ସେ ବାହା ହବ ଯଦି ସେ ଅର୍ଜୁନ ଚୌଧୁରୀକୁ ବାହା ହବ, କିନ୍ତୁ ମୋର ଅର୍ଚ୍ଚିତା ଦରକାର। ଆମେ ଅର୍ଚ୍ଚିତାକୁ ପାଇବା ପାଇଁ ମୁଁ କିଛି ବି କରିପାରେ, କିଛି ବି କରିପାରେ। ଦରକାର ପଡ଼ିଲେ ରକ୍ତର ନଦୀ ଭସେଇ ଦେବି। ଯୋଉ ରକ୍ତର ନଦୀରେ ସେ ଅର୍ଚ୍ଚିତାର ଅର୍ଜୁନ ଶବ ସହିତ ତମ ଶବ ବି ଭାସିବ।
ତୁ ଏମିତି କଣ କହୁଛୁ ବାପା? ଏମିତି?
ଯୋଉ ଡ୍ୟାଡ୍ ତା ପୁଅର ଇଚ୍ଛା ପୁରା କରିପାରିବ ନାହିଁ, ଯୋଉ ଡ୍ୟାଡ୍ ସେ ଅର୍ଚ୍ଚିତା ଦେଇଥିବା ଛାତିର ଆଘାତ ପାଇଁ ମେଡିସିନ କିଣିପାରିବ ନାହିଁ, ସେ ଡ୍ୟାଡ୍ ବଞ୍ଚିକି କରିବ କଣ? ଛୋଟବେଳେ ଯେତେବେଳେ ମୁଁ ଅନ୍ଧଟେ ହେଇ କାନ୍ଦୁଥିଲି, ମତେ ଗୋଟେ ପରେ ଗୋଟେ ଖେଳନା ଆଣି ମୋ ହାତରେ ଧରେଇ ଦଉଥିଲ ଆଉ କଥା ଦଉଥିଲ, ଦରକାର ପଡ଼ିଲେ ଆକାଶରୁ ଚାନ୍ଦ ଆଣିଦେବ। ଏବେ ମୋର ଗୋଟେ ଚାନ୍ଦ ଅର୍ଚ୍ଚିତା ଦରକାର ଡ୍ୟାଡ୍। ମତେ ଅର୍ଚ୍ଚିତା ଆଣିଦିଅ ଡ୍ୟାଡ୍, ମତେ ଅର୍ଚ୍ଚିତା ଆଣିଦିଅ। ମୁଁ ଅର୍ଚ୍ଚିତାକୁ ମାଗୁଛି ଡ୍ୟାଡ୍, ମତେ ଅର୍ଚ୍ଚିତା ଆଣିଦିଅ।
ଶୁଣ, ମୋ କଥା ଶୁଣ।
ଅର୍ଚ୍ଚିତାକୁ ନ ପାଏ ତାହେଲେ ମୁଁ କିଛି ବି କରିପାରେ ଡ୍ୟାଡ୍, କିଛି ବି କରିପାରେ। ଏବେ ଏଇଠି ତମକୁ ମାରି ଦେଇପାରେ, ମାରି ଦେଇପାରେ ଡ୍ୟାଡ୍। ଅର୍ଚ୍ଚିତା ଦିଅ ମତେ।
ଶୁଣ ବାପା, ମୋ କଥା ଟିକେ ଶୁଣ।
ଅର୍ଚ୍ଚିତା ଦିଅ ଡ୍ୟାଡ୍, ମତେ ଅର୍ଚ୍ଚିତା ଦରକାର।
ଛାଡ଼ିଦିଅ ସ୍ୱାଧୀନ ବାବୁ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ ସ୍ୱାଧୀନ ବାବୁ। ମୁଁ କହୁଛି ଅର୍ଚ୍ଚିତା ତମର।
ଏ କଣ କହିଲୁ?
ଥରେ ମୁଁ କଥା ଦେଇ ସାରିଲିଣି ମାନେ ଅର୍ଚ୍ଚିତା ତମର ହେଇସାରିଲାଣି। ମୁଁ କହୁଛି ଅର୍ଚ୍ଚିତା ତମର।
ଏଇ ଏଇ, ତୁ ପରେ ବଦଳି ଯିବୁନି ତ?
ନାଇଁ, ମୁଁ ସତ କହୁଛି, ଅର୍ଚ୍ଚିତା କେବଳ ତମର ହେଇସାରିଲାଣି। ଅର୍ଚ୍ଚିତା ଉପରେ ଆଉ କାହାର ବି ଅଧିକାର ନାହିଁ।
ମୁଁ ବୁଝିପାରୁନି, ହଠାତ୍ ତୋର ଏ ପରିବର୍ତ୍ତନ।
କେବଳ ମୋ ବାପାଙ୍କ ପାଇଁ।
ମାନେ?
ନାଇଁ, ମାନେ କଥା କଣ କି, ମୋ ଡାଡି ଏଠି ଦେଖିବାକୁ ମୋ ବାପାଙ୍କ ପରି। ମୋ ବାପା ଏ ଦୁନିଆରେ ନାହାନ୍ତି ଯେତେବେଳେ, ମୁଁ ମୋ ମନକୁ ବୁଝେଇ ସାରିଛି ଯେ ତମ ଡାଡି ହଉଛନ୍ତି ମୋ ବାପା।
ଓ।
ତମେ ନିଜେ କୁହ ସ୍ୱାଧୀନ ବାବୁ, ତମେ ଯଦି ଅର୍ଚ୍ଚିତାକୁ ନ ପାଇବ ତାହେଲେ ମୋ ବାପାଙ୍କ ଜୀବନ ଦବାକୁ ପଡିବ। ଆରେ, ଏଇ ଦୁନିଆରେ କୋଉ ପୁଅ କଣ ତା ବାପାର ମରଣକୁ ନିଜ ଆଖି ଆଗରେ ଦେଖିପାରିବ? ନାଇଁ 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 ନାଇଁ, ଆଜିଠୁ କେବଳ ସେଇଥିପାଇଁ ମୋ ଛାତିର କଲିଜା ମୋର ହେଇକି ରହିବନି। ଆଜିଠୁ ମୋ ଛାତିର କଲିଜା ତମର,
ହଁ।
କେବଳ ତମର ସ୍ୱାଧୀନ, କେବଳ ତମର।
ଏ ବଢିଆ ବଢିଆ, like it, I like it. ଆରେ ଏତେ କଥା କହିଲୁଣି ଯେତେବେଳେ, ବାହାଘର କେବେ ହେବ?
ଆଜି ହବ, ଏବେ ହବ, ଏ ମନ୍ଦିରରେ ହବ। ଯାଅ ସ୍ୱାଧୀନ ବାବୁ, ତମେ ବାହାଘର ପାଇଁ ପ୍ରସ୍ତୁତ ହୁଅ।
Thank you, thank you my brother, thank you so much, thank you. ଆରେ ଡ୍ୟାଡ୍, ଆଉ ତମେ ଠିଆ ହେଇଛ କଣ? ତମ ପୁଅ ସ୍ୱାଧୀନର ବାହାଘର ହବ ପରା, ଆସ, ବ୍ୟବସ୍ଥା କରି ଆସ। ଆସ ଡ୍ୟାଡ୍, କିଛି ଶୁଣିବିନି ତମ କଥା, ଆସ।
ଅର୍ଚ୍ଚିତା!
ମୋ ହୃଦୟ ଭିତରେ ତୋ ନାଁ ଆଗରୁ ହେଇଛି ଲେଖା, ଆଗରୁ ହେଇଛି ଲେଖା।
ମୋ ପାପଡ଼ିରେ ଥରେ ତୋ ନାଁ ଆଗରୁ ହେଇଛି ରେଖା, ଆଗରୁ ହେଇଛି ରେଖା।
ସେଇ ଲେଖା କେବେ ଲିଭେ ନଯିବନି।
ତାକୁ ଥିବ କେବେ ସରି ତ ଯିବନି।
ସବୁ ଜନମକୁ ରହିଛି କଥା, ସବୁ ଜନମକୁ ରହିଛି କଥା।
ସବୁ ରହିଛି କଥା।
ମତେ ଉଦ୍ଧାର କରି ବଞ୍ଚିବାର ନୂଆ ବାଟ ଦେଖେଇଛ। ତମକୁ ତମେ ଏମିତି ଜାଗାରେ ବସେଇ ସାରିଛି। ତମେ ମୋ ବାପା, ତମେ ମୋ ମା, ତମେ ମୋ ଭାଇ, ତମେ ମୋ ପ୍ରେମିକ, ତମେ ମୋ ସ୍ୱାମୀ।
ସ୍ୱାମୀ, ସ୍ୱାମୀ ହେବାଟା ମୋ ପାଇଁ ସାତ ସପନ ଅର୍ଚ୍ଚିତା। ଆଉ ପ୍ରେମିକ କଥା ଯଦି ତମେ ପାରୁଛ, ତମେ ତମ ମନରୁ ପୋଛି ଦିଅ, କାରଣ ମୁଁ ଆଜି ଏମିତି ଜାଗାରେ ଛିଡା ହେଇଛି, ମୁଁ ନିଜେ ତମ ଭାଇ ହେଇ ମାଟି କବରର ଉଦାସ ସ୍ତରରେ ତମ ବେଦୀ ଲିପି ଦେବି। ମୁଁ ତମ ବାପା ହେଇ କନ୍ୟାଦାନ କରିବି, ଆଉ ମୁଁ ତମ ମା ହେଇ।
ତମେ ଆଉ କାନ୍ଦନି, କାନ୍ଦନି ଆଉ ତମେ।
ମୁଁ ମୋ ପାଇଁ କାନ୍ଦୁନି, ମୁଁ କାନ୍ଦୁଛି ତମ ପାଇଁ। ଏ ଦେଖ, ସମୟର ବିଡ଼ମ୍ବନା। ଏତେ ଦିନ ପରେ ମୋ ବାପାଙ୍କୁ ମୁଁ ପାଇଗଲି, ହେଲେ ପରିସ୍ଥିତିରେ ପଡ଼ି ସେ ମତେ ପୁଅ ବୋଲି ଗ୍ରହଣ ନ କଲେ ବି ସବୁ ପରେ ସେ ହେଉଛନ୍ତି ମୋ ବାପା। ଆଉ ସ୍ୱାତି ମୋ ଭାଇ, ମୋ ଭାଇର ସ୍ୱାର୍ଥକୁ ପୁରା କରିବା ପାଇଁ ଆଜି ଶେଷରେ ମୁଁ ତମକୁ ବଳି ପକେଇଦେଲି। ଯଦି ତମେ ପାରିବ, ତୁମେ ମତେ କ୍ଷମା କରିଦେବ, କ୍ଷମା କରିଦେବ ତମେ।